ଛତିଆ ବଟରେ ଲାଗିଲା ରକ୍ତ ଛିଟା, ରକ୍ତରେ ଧୋଇଲା 22 ପାହାଚ। ବଟ କର୍ମଚାରୀଙ୍କ ସଂଘବଦ୍ଧ ଆକ୍ରମଣରେ ଫାଟିଲା ଭକ୍ତଙ୍କ ମୁଣ୍ଡ। ମନ୍ଦିର କର୍ମଚାରୀଙ୍କ ମାଡ଼ରେ ଲହୁଲୁହାଣ ହେଲେ ଦୁଇ ଭକ୍ତ। ଦୀର୍ଘ ବର୍ଷ ପରେ ଛତିଆ ବଟରେ ପୁଣି ଦେଖିବାକୁ ମିଳିଛି ଆତ୍ମଘୋଷିତ ମଣିମା ଓ ତାଙ୍କ କର୍ମଚାରୀଙ୍କ ଦୌରାତ୍ମ୍ୟ। ଛତିଆ ବଟକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କୁ ବର୍ଷର ଅନେକ ସମୟରେ କେତେବେଳେ ମାଡ଼ ମାରୁଥିବା, ଅଶ୍ଳୀଳ ଗାଳିଗୁଲଜ ଦେଉଥିବା ଭଳି ଅଭିଯୋଗ ହୋଇ ଆସୁଛି। ଆଉ ମାମଲା ପୋଲିସ ପାଖରେ ପହଞ୍ଚିବା ପରେ ଏବଂ ପୂର୍ବରୁ ଏସବୁର ସମାଧାନ ହୋଇଯାଆନ୍ତା। ପ୍ରଚ୍ଛଦ ପଟରେ ରହିଥିବା ସମ୍ପୃକ୍ତ ମହନ୍ତକୁ ତୁରନ୍ତ ସହଯୋଗର ହାତ ବଢ଼ାଇଥାନ୍ତି ଅର୍ଥ ନେଇ ମଧ୍ୟସ୍ଥି କରୁଥିବା ତଥାକଥିତ ଶ୍ରଦ୍ଧାଳୁ। ଏ ସମସ୍ତ ଘଟଣା ରାଜ୍ୟ ଓ ରାଜ୍ୟ ବାହାରେ ଛତିଆ ବଟକୁ ନିନ୍ଦିତ କରୁଥିବା ବେଳେ ଗୁରୁବାର ସନ୍ଧ୍ୟାରେ ଘଟିଥିବା ଘଟଣା ସମଗ୍ର ଭକ୍ତଙ୍କୁ ବ୍ୟଥିତ କରିଛି। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳର ଅଜୟ କୁମାର ଦାସ, ରାଜେଶ ଦାସ ଛତିଆ ବଟ ବୁଲିବାକୁ ଆସିଥିବା ବେଳେ ସେଠାରେ ଉପସ୍ଥିତ କର୍ମଚାରୀମାନେ ବଙ୍ଗଳା ଭାଷାରେ କଥା ହୋଇଥିଲେ। ମାତ୍ର ଏମାନେ ଯେତେବେଳେ ଓଡ଼ିଆ ଭାଷାରେ କଥା ହୋଇଥିଲେ, ସମ୍ପୃକ୍ତ ବଟ କର୍ମଚାରୀ ତାଙ୍କୁ କିଛି ଗାଳିଗୁଲଜ କରିଥିଲେ, ଯାହାର ପ୍ରତିବାଦ କରିବାରୁ ବଟ କର୍ମଚାରୀମାନେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ଏପରିକି ଦୁଇ ଶ୍ରଦ୍ଧାଳୁଙ୍କ ମୁଣ୍ଡ ଫାଟି ଯାଇଥିଲା। ଏହାପରେ ଗୁରୁତର ଦୁଇ ଶ୍ରଦ୍ଧାଳୁଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବଟ ବାହାରେ ଦେଖି ସାଧାରଣ ଲୋକେ ଆଚମ୍ବିତ ହୋଇଥିଲେ। ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଦେବାରୁ ଆଉ କିଛି ବଟ କର୍ମଚାରୀ ଆହତ ଦୁଇ ଶ୍ରଦ୍ଧାଳୁଙ୍କୁ ସ୍ଥାନୀୟ ଏକ ଘରୋଇ ମେଡ଼ିକାଲକୁ ନେଇଥିଲେ। ଘଟଣାକୁ ନେଇ ଗୁରୁତର ଶ୍ରଦ୍ଧାଳୁ ଆଇନର ଆଶ୍ରୟ ନେବା ପାଇଁ ଛତିଆ ବିଟ୍ ହାଉସ୍ରେ ପହଞ୍ଚିଥିଲେ। ସେଠାରେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିବାରୁ ଅଧିକ ଚିକିତ୍ସାଳୟରେ ଗୁରୁତର ଦୁଇ ଜଣଙ୍କୁ ସେମାନଙ୍କ ଘରକୁ ପଠାଇ ଦିଆଯାଇଥିଲା। ଏହାପରେ ମଧ୍ୟସ୍ଥିମାନେ ବିଟ୍ ହାଉସ୍ରେ ପହଞ୍ଚି ଗୁରୁତର ଆହତଙ୍କ ଘନିଷ୍ଠଙ୍କ ସହ ଦୀର୍ଘ ସମୟ ଆଲୋଚନା ପରେ ବୁଝାମଣା ହୋଇଥିଲା।
ଆଜ୍ଞା, ଆମେ ମନ୍ଦିର ବୁଲିବାକୁ ଆସିଥିଲୁ।
କୋଉଠୁ ଆସିଥିଲ?
ଆମେ ଆସିଥିଲୁ ଏଇଠୁ ବନ୍ଦଳା ଛକରୁ। ଆମ ଘର ହେଲା ଭୁବନେଶ୍ୱର ପାତ୍ରପଡ଼ା। ଆଉ ଆମକୁ ବଙ୍ଗାଳୀରେ ଇଆଡ଼ୁ ସିଆଡ଼ୁ କହିଲେ। ଆମେ ଯେମିତି କହିଲୁ, ଆଜ୍ଞା, ଆମେ ବଙ୍ଗାଳୀ ଜାଣିନୁ, ଓଡ଼ିଆ ଜାଣିଛୁ, ଓଡ଼ିଆରେ କୁହନ୍ତୁ। ଆମକୁ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ବେଲେ ଆମେ ଯେମିତି ଅପୋଜ କଲୁ, ଆମକୁ ବାଡ଼ିରେ ଆମେ 2 ଜଣ 3 ଜଣ ଆମର ଅଛନ୍ତି, ବାଡ଼େଇକିରି ମୁଣ୍ଡ ଫଟେଇଛନ୍ତି। 8ଟା ଷ୍ଟିଚ୍ ହେଇଛି ବର୍ତ୍ତମାନ।
ଛତିଆ ବଟକୁ ମାନ୍ୟବର ସୁପ୍ରିମକୋର୍ଟ ସର୍ବସାଧାରଣ ଉପାସନା ପୀଠ ବୋଲି ବିବେଚନା କରିସାରିବା ପରେ ମଧ୍ୟ ଦେବୋତ୍ତର ବିଭାଗ ଓ ଜିଲ୍ଲା ପ୍ରଶାସନର ସ୍ଥାଣୁତା ଯୋଗୁଁ ପରିବାରବାଦ ହଟିପାରିନି, ଯେଉଁଥିପାଇଁ ଏଭଳି ଘଟଣାମାନ ବାରମ୍ବାର ଘଟୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଏବଂ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଏହାର ସମାଧାନ କରାଯାଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଛତିଆ ବଟର ଗାରିମା ଫେରାଇ ଆଣିବାକୁ ଦାବି ହୋଇଛି।
ଅମରେଶ ନନ୍ଦ, ଛତିଆ। ଗତକାଲି ଯାହା ଆମେ ଶୁଣିବାକୁ ପାଇଲେ ଯେ କିଛି ଭକ୍ତ ଆସିଥିଲେ, ତାଙ୍କ ସହିତ ଉପରେ ଭକ୍ତ ଯେଉଁ ଆମର ଯେଉଁମାନେ ସେବାୟତମାନେ ଅଛନ୍ତି, ଯେଉଁମାନେ ଭିତରେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଭିତରେ ବଚସା ହେଇକି ଟିକେ ମାରପିଟ ହେଇକି ଛତିଆ ଫାଣ୍ଡି ଯାକେ ବି କଥା ଯାଇଥିଲା। ପଛରେ ସମାଧାନ ହେଇଛି, କିନ୍ତୁ ମୁଣ୍ଡ ଫଟାଫଟି ହେଇଛି। କିନ୍ତୁ ଇଏ ଚାରିଆଡ଼େ ଏଇଟା ଯେଉଁ ଆଲୋଚନା ହେଉଛି, ଏଇଟା କାଲିର କଥା ପ୍ରଥମେ ନୁହେଁ। ଏ ପୂର୍ବରୁ ବି ମଧ୍ୟ ଏମିତି ବହୁତ ବାର ଶୁଣା ହେଉଛି। ଲୋକାଲ ଲୋକ ବି ଗଲେ ବି ଏମିତି ଦୁର୍ବ୍ୟବହାର ଶୁଣିବାକୁ ମିଳୁଛି। ଯେଉଁ ସିକ୍ୟୁରିଟି ଫିକ୍ୟୁରିଟି ରହୁଛନ୍ତି, ଗେଟ୍ ପାଖରେ ଜଗୁଛନ୍ତି, ସେମାନେ ବି ଆରମ୍ଭ କରିଦେଉଛନ୍ତି ବ୍ୟବହାର। ତେଣୁ ଆମେ କହିବା କଥା, ଏଥିରେ ଛତିଆ ବଟ ମନ୍ଦିର ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଆଉ ଗୌରବ। ଏ ମନ୍ଦିର ଅଛି ବୋଲି ଆମକୁ ଏଠି ହଜାର ହଜାର ଲୋକ ପର୍ଯ୍ୟଟକ ଏଠିକି ଆସୁଛନ୍ତି, ବୁଲୁଛନ୍ତି, ଯାହାଦ୍ୱାରା ଆମ ଦୋକାନ ବଜାରୀମାନେ କିଛି ବେପାର କରି ତାଙ୍କ ନିଜର ପେଟ ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଏ ଜିନିଷ ନିଶ୍ଚିତ ନିନ୍ଦନୀୟ। ଏହା ଉପରେ ଆମେ ଅଞ୍ଚଳବାସୀ ହିସାବରେ ଗୋଟିଏ ନିବେଦନ କରିବୁ ଯାଜପୁର କଲେକ୍ଟରଙ୍କ ପାଖରେ ଯେ ଯେଉଁମାନେ ବି ଏ ଯେଉଁ ପ୍ରଶାସକ ଅଛନ୍ତି, ଛତିଆ ବଟ ମନ୍ଦିର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଏସବୁ ଜିନିଷ ପ୍ରତି ଯତ୍ନବାନ ହେବା ଦରକାର। ଦୁର୍ବ୍ୟବହାରକୁ କେମିତି ବଦଳା ଯାଇପାରିବ, କେମିତି ଶ୍ରଦ୍ଧାଳୁମାନେ ଆସିବେ, ଆରାମସେ ବୁଲିବାଲିକି ଯାଇପାରିବେ, ଆମ ଅଞ୍ଚଳର ଏଇଟା ଗର୍ବ ଗୌରବ କଥା। ତେଣୁ ଏଥିପ୍ରତି ମନ୍ଦିର ପ୍ରଶାସକମାନେ ଯତ୍ନବାନ ହେବା ନିହାତି ଆବଶ୍ୟକ।